ପାଳିତ ହୋଇଛି ଉତ୍କଳିକାର 65ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମାର୍କେଟିଂ ଏବଂ ସୋର୍ସିଂ ହବ୍ର ଉଦ୍ଘାଟନ କରିଛନ୍ତି ବୟନ ଏବଂ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ରୀତା ସାହୁ। ଭୁବନେଶ୍ୱର ରସୁଲଗଡ଼ଠାରେ ଆୟୋଜିତ ପ୍ରଦର୍ଶନୀରେ ରାଜ୍ୟର 11ଟି ଜିଲ୍ଲାର 30 ଜଣ ହସ୍ତଶିଳ୍ପ କାରିଗର ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ସମଗ୍ର ସାମଗ୍ରୀର ପ୍ରଦର୍ଶନ ସହିତ ବିକ୍ରୟ ସୁବିଧା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ହସ୍ତତନ୍ତ୍ର ସାମଗ୍ରୀ ଯେମିତି ପଥର ଏବଂ କାଠ ଖୋଦେଇ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍, ଚାନ୍ଦୁଆ, ପଟ୍ଟଚିତ୍ର, ରୂପା ତାରକାସି, ଆଦିବାସୀ ଜୁଏଲାରୀ, ତାଳପତ୍ର ଖୋଦେଇ, ଶାମୁକା, କଂସା ଏବଂ ପିତ୍ତଳ, ଶାଢ଼ୀ, ଟେରାକୋଟା, ହସ୍ତତନ୍ତ୍ର ଶାଢ଼ୀ, ଡ୍ରେସ୍ ଆଦି ବିଭିନ୍ନ ଉତ୍କୃଷ୍ଟ ମାନର ସାମଗ୍ରୀ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଅଧୀନରେ ରହିଛି ଉତ୍କଳିକା। ଏହାର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନ ଏବଂ ବିକ୍ରୟ କରିଥାଏ ଉତ୍କଳିକା। ଏହା ସହିତ ଉଭୟ କ୍ରେତା ଏବଂ ବିକ୍ରେତାଙ୍କ ଭାବ ବିନିମୟ ମାଧ୍ୟମରେ ଉତ୍ତମ ମାନର ସାମଗ୍ରୀର ଉତ୍ପାଦନ ପାଇଁ କାରିଗରଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଥାଏ। ହସ୍ତଶିଳ୍ପ ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ମୁଖ୍ୟ କାର୍ଯ୍ୟାଳୟ ରସୁଲଗଡ଼ଠାରେ ମାର୍କେଟିଂ ଏବଂ ସୋର୍ସିଂ ହବ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହା ଆସନ୍ତା ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। କର୍ତ୍ତୃପକ୍ଷ 50 ଲକ୍ଷ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶାର ପ୍ରାୟ 51ଟି ହସ୍ତଶିଳ୍ପୀମାନେ ତାଙ୍କର କାରିଗରୀ କୌଶଳୀ ଏ ଜାଗାରେ ପ୍ରଦର୍ଶନ କରିଛନ୍ତି। ଆଉ ସେମାନଙ୍କର କେମିତିକରି ଡେଭଲପ୍ ହେବ, ସେମାନେ କେମିତି ବିକ୍ରି କରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି। ହାତ ତିଆରି ଜିନିଷ ବିକ୍ରି କରିବେ ଆଉ ସେଥିରୁ କେମିତିକରି ଲାଭବାନ ହେବେ, ଆଉ ଆମର ଓଡ଼ିଶା କେମିତିକରି କାରିଗରୀ କୌଶଳୀରେ ଆଗକୁ ଯିବ, ସେଇ ପ୍ରଚେଷ୍ଟାରେ ଆମର ଉତ୍କଳିକାର ଉଦ୍ଘାଟନ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ସହଯୋଗରେ ଉତ୍କଳିକାର ଗୋଟେ ନୂଆ ଅଫିସ୍ ଏଠି ବିଲ୍ଡିଂ ତ ଆପଣମାନେ ଜାଣିଛନ୍ତି ଉଦ୍ଘାଟନ ହେଇଛି ଏବଂ ଏ ନୂଆ ଷ୍ଟୋରଟି ମଧ୍ୟ ଉଦ୍ଘାଟନ ହେଇଛି। ଏହାଦ୍ୱାରା ଯେଉଁ କାରିଗରମାନେ ଓଡ଼ିଶାର ତାଙ୍କର ଜିନିଷ ବିକ୍ରି କରିବା, ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି କରିବାର ଅସୁବିଧା ହେଉଥିଲା, ଏହା ଆହୁରି ତାକୁ ତ୍ୱରାନ୍ୱିତ କରିବ।